ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ ହାଣି ପକାଇଲେ। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ ନେଇ ଥାନାରେ ଏତଲା। ପୀଡ଼ିତାଙ୍କୁ ଉଦ୍ଧାର କରି ଟ୍ରଲିରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଥରିଲା ମାଟି, ଲାଗିଲା ଝଟକା। କଳାହାଣ୍ଡି ଓ ନବରଙ୍ଗପୁର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତିର ମିଳିନି ସୂଚନା। ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ। ବିଜେପିକୁ ମିଳିପାରେ 150ରୁ 175 ଆସନ। ଟିଏମସି ଖାତାକୁ ଯାଇପାରେ 140 ସିଟ୍। ରେକର୍ଡ ଭୋଟିଂ ପରେ ସରକାର ବଦଳିବା ନେଇ ବୁଥ ବାହୁଡ଼ା ମତ ଚାରିରେ ଗଣତି। ଆସାମରେ ହ୍ୟାଟ୍ରିକ୍ କରିବ ବିଜେପି। ଏକ୍ଜିଟ୍ ପୋଲ୍ରେ 88ରୁ 100 ଆସନ ମିଳିବା ନେଇ ଆକଳନ। ତାମିଲନାଡୁରେ ଡିଏମ୍କେ, କେରଳରେ ସରକାର ବଦଳିବା ନେଇ ସଂକେତ। ପୁଡୁଚେରୀରେ କ୍ଷମତା ଦଖଲ କରିପାରେ ଏଆଇଏନ୍ଆରସି ବିଜେପି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାକ। ସ୍କାନରରେ ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଦିନିକିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଜିଆରି ଓ ପୁତୁରା ସହିତ ଚାରି ଅଭିଯୁକ୍ତ। ବର୍ଷାରେ କାନ୍ଥ ଭୁଶୁଡ଼ି ଦୁଇ ପିଲାଙ୍କ ସହିତ ଚାଲିଗଲା ସାତ ଜୀବନ। ବେଙ୍ଗାଲୁରୁ ଲେଡି କର୍ଜନ ହସ୍ପିଟାଲ ନିକଟରେ ଅଭାବନୀୟ ଘଟଣା। ଆହତଙ୍କୁ ଭେଟିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଏବଂ କାଲି ବସୁଛି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି।